ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରିଛି। ଏବେ ଆସିଯାଇଛି ଖରାଦିନ, ତ ସେଥିପାଇଁ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା କିଛିଟା ଥଣ୍ଡା ଥଣ୍ଡା ଡ୍ରିଙ୍କସ୍। ଖରା ଦିନରେ ସବୁଠୁ ଟେଷ୍ଟି ଆଉ ରିଫ୍ରେସିଂ ଜୁସ୍ ହେଉଛି ଆଖୁ ଜୁସ୍। ତେବେ ଚାଲନ୍ତୁ ଆଜି ପ୍ରଥମେ ଏକୁ ହିଁ ବନେଇବା। ବନେଇବା ପାଇଁ ମୁଁ ପ୍ରଥମେ ଦେଖନ୍ତୁ ଏଇଠି ଆଖୁକୁ ନେଇଯାଇଛି। ଆଖୁକୁ ମୁଁ ଏମିତି ଭାବରେ କାଟି ନେଉଛି। ମୁଁ ଏଇଠି ଗୋଟିଏ ଗୁଆ କାଟିବା କାତିରେ ୟୁଜ୍ କରିଛି କାଟିବା ପାଇଁ। ଆପଣ ଚାହିଁଲେ ଛୁରୀ କି ପନିକି ଯେଉଁଥିରେ ବି ଆପଣଙ୍କୁ ସୁବିଧା ହେବ ସେଇଥିରେ ହିଁ ଏପରି କାଟିବେ। ଆଉ ତା'ର ଚୋପାକୁ ବି ଏପରି ଭାବରେ କାଟି ନେବେ। ଆଉ ଏହାକୁ କଲାବେଳେ ନିଶ୍ଚୟ ବହୁତ କେୟାରଫୁଲି କରିବେ, ନହେଲେ ହାତରେ ବାଜି ଯାଇପାରେ। ଏପରି ଭାବରେ ସବୁ ଆଖୁକୁ ମୁଁ ଏଠି ଦେଖନ୍ତୁ କାଟି ନେବି। ଖରାଦିନେ ଏଇ ଆଖୁ ଜୁସ୍ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏହା ଆମ ପେଟକୁ ଥଣ୍ଡା ରଖିବାରେ ବି ବହୁତ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଆଜି ବନେଇବା ଏହାକୁ। ମୁଁ ପ୍ରଥମେ ଦେଖନ୍ତୁ ଏଠି ସବୁକୁ କାଟି ନେବି। ଏହାକୁ ଆପଣ ଜୁସରରେ ବି ପକାଇକି ବାହାର କରିପାରିବେ, କିନ୍ତୁ ମୁଁ ଏଠି ଆପଣଙ୍କୁ ଆଜି ଗ୍ରାଇଣ୍ଡର ଜୁସରରେ କରିକି ଦେଖାଉଛି। ମୁଁ ପ୍ରଥମେ ଏଠି ଏହାକୁ ନେଇଯାଉଛି ଗ୍ରାଇଣ୍ଡ କରିବା ପାଇଁ। ଏହିପରି ଭାବରେ ଆମେ ଏହାକୁ ସବୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ଏଠି ଆମେ ସାମାନ୍ୟ ପାଣି ବି ୟୁଜ୍ କରିପାରିବା, ଯାହାଫଳରେ କି ଆମର ସବୁ ଜୁସ୍ ବାହାରିଯିବ ଭଲସେ। ଏଇଠି ଦେଖନ୍ତୁ ମୁଁ ଆଖୁକୁ 80% ପାଖାପାଖି ଗ୍ରାଇଣ୍ଡ କରିସାରିଲା ପରେ ଏଠି 3ରୁ 4 ଚାମଚ ପାଣି ଦେଇକି ତାକୁ ପୁଣି ଗ୍ରାଇଣ୍ଡ କରିନେଉଛି, ଯାହାଫଳରେ କି ଆମର ସବୁ ରସ ବାହାରିଯିବ। ଏବେ ଦେଖନ୍ତୁ ମୁଁ ଏଇଠି ସବୁକୁ ଗ୍ରାଇଣ୍ଡ କରିନେଇଛି ଆଉ ଏହାକୁ ମୁଁ ଗୋଟିଏ ସୂତା କପଡ଼ାରେ ଭଲସେ ଛାଣି ନେଉଛି। ଆଖୁ ପୁରା ଫାଇନଲି ପେଷ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଗୋଟେ ସୂତା କପଡ଼ାକୁ ଭଲସେ ଧୋଇକି ଚିପୁଡ଼ି ନେଇଛି ଆଉ ସେଇଥିରେ ହିଁ ଛାଣୁଛି, କାରଣ ଏଥିରେ ଏମିତି ଛାଣିଲେ ଆମର ସବୁ ରସ ବାହାରି ଯାଇଥାଏ। ଆପଣ ଚାହିଁଲେ ଷ୍ଟେନରରେ ବି ଛାଣିପାରିବେ, କିନ୍ତୁ ସେଥିରେ ଆମର ସବୁ ରସ ଏକାଥରେ ବାହାରି ନଥାଏ। ସେଥିପାଇଁ ମୁଁ ଏଠି ସୂତା କପଡ଼ାକୁ ୟୁଜ୍ କରୁଛି। ଏବେ ଦେଖନ୍ତୁ ଏଇଠି ଆମର ଆଖୁର ଜୁସ୍ ପୁରା ଭଲସେ ବାହାରି ଯାଇଛି। ଏବେ ମୁଁ ଏଠି ହାଫ୍ ଟି ସ୍ପୁନ୍ ବିଟ୍ ଲୁଣ ନେଇଯାଉଛି। ୟାକୁ ଆମେ ସୈନ୍ଧବ ଲୁଣ ବି କହିଥାଉ। ଏହାର ଟେଷ୍ଟ ଆମର ଏଇ ଜୁସ୍ରେ ବହୁତ ଭଲ ଆସିଥାଏ। ତାପରେ ମୁଁ ଏଇଠି ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେଉଛି। ଲେମ୍ବୁ ଜୁସ୍ ବି ଏଠି ବହୁତ ଟେଷ୍ଟି ଲାଗିଥାଏ। ଏବେ ଏହାକୁ ମୁଁ ଭଲସେ ମିକ୍ସ କରିନେଉଛି। ଏବେ ଚାଲନ୍ତୁ ଆମେ ଏହାକୁ ସର୍ଭ କରିନେବା। ଦେଖନ୍ତୁ କେତେ କମ୍ ଟାଇମ୍ରେ ଆମର ଏଇଠି ଆଖୁର ଡ୍ରିଙ୍କସ୍ ପ୍ରସ୍ତୁତ ହେଇଗଲା। ଖରାଦିନେ ନିଶ୍ଚୟ ଏଇ ଡ୍ରିଙ୍କସକୁ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ୟା ପରେ ବନେଇବା ତରଭୁଜର ଏଇ ଟେଷ୍ଟି ଜୁସ୍କୁ। ଡ୍ରିଙ୍କସ୍ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଇଠି ତରଭୁଜକୁ ଏହିପରି ଭାବରେ ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି। ଆଉ କାଟି ସାରିଲା ପରେ ମୁଁ ଏହାକୁ ଫ୍ରିଜ୍ରେ ରଖିଦେଇଥିଲି, ଯାହାଫଳରେ କି ଏହା ଭଲସେ ଥଣ୍ଡା ହେଇଯାଇଛି, କାରଣ ମୁଁ ଏଥିରେ କୌଣସି ପ୍ରକାରର ବରଫ କି ଥଣ୍ଡା ପାଣି ୟୁଜ୍ କରିବିନି। ଆଉ ଏଇଠି ତା ସହିତ ଚିନି ମୁଁ ଆଡ଼୍ କରିବି। ଚିନି ନେଇଛି। ଯଦି ଆପଣଙ୍କର ତରଭୁଜର ମିଠା ବେଶୀ ଅଛି ତେବେ ସେ ଅନୁସାରେ ଚିନି କମ୍ ବେଶୀ କରିବେ। ଆଉ ତା ସହିତ ହିଁ ଏଠି ସୈନ୍ଧବ ଲୁଣ ମୁଁ 1 ଟିସ୍ପୁନ୍ ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଟେଷ୍ଟି ସରବତ। ଏବେ ମୁଁ ଏଇ ତରଭୁଜକୁ ଭଲସେ ଗ୍ରାଇଣ୍ଡ କରିନେବି। ମୁଁ ଏଠି ତରଭୁଜ ସହିତ ଏଠି ଚିନିକୁ ବି ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଏହିପରି ଭାବରେ ଗ୍ରାଇଣ୍ଡ କରିନେବି। ଏବେ ମୁଁ ତାକୁ ଏହିପରି ଭାବରେ ଛାଣି ନେଉଛି। ଆପଣ ଚାହିଁଲେ ଷ୍ଟେନରରେ ବି ଛାଣିପାରିବେ, କିନ୍ତୁ ମୁଁ ଏଠି ସୂତାର ଗୋଟିଏ କଟନ୍ କପଡ଼ାକୁ ଭଲସେ ଧୋଇକି ତା ଦେହରେ ନେଇଯାଉଛି ଛାଣିକି, କାରଣ ଏଥିରେ ସାଙ୍ଗେ ସାଙ୍ଗେ ବହୁତ କମ୍ ସମୟରେ ସବୁ ଜୁସ୍ ହିଁ ବାହାରି ଯାଇଥାଏ। ଦେଖନ୍ତୁ ଏହିପରି ଭାବରେ ଟିକେ ଉପରେ ଏକୁ ଧରିଦେଲେ ହିଁ ଏହାର ସବୁ ଜୁସ୍ ବାହାରି ଯାଇଥାଏ। ଏହିପରି ଭାବରେ ଦେଖନ୍ତୁ ଏଠି ସବୁ ଜୁସ୍ ବାହାରି ଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଏଥିରେ ଟିକେ ସୈନ୍ଧବ ଲୁଣକୁ ଆଡ଼୍ କରିନେଉଛି। ଏହାର ଟେଷ୍ଟ ଆମର ଏଇ ଜୁସ୍ରେ ବହୁତ ହି ଭଲ ଲାଗିଥାଏ। ତା ସହିତ ହିଁ ଏବେ ମୁଁ ଏଠି ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେଉଛି ଆଉ ଏହାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ ଏଠି କେତେ ଇଜି ପ୍ରୋସେସ୍ରେ ଆମର ଏଇଠି ତରଭୁଜର ଏଇ ଜୁସ୍ ପ୍ରସ୍ତୁତ ହେଇଗଲା। ଏହା ଖରାଦିନେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଆମ ଦେହକୁ ବହୁତ ଥଣ୍ଡା ରଖିଥାଏ। ସେହିପରି ଖରାଦିନେ ତ ଲସ୍ସିକୁ ଭୁଲିଯିବା ଜମା ବି ହେଇପାରିବନି। ତେବେ ଚାଲନ୍ତୁ ବନେଇବା ଆଜି ମାର୍କେଟ ଷ୍ଟାଇଲର ଲସ୍ସିକୁ। ପ୍ରଥମେ ମୁଁ ଏଠି ଲସ୍ସି ବନେଇବା ପାଇଁ 2 କପ୍ ଦହି ନେଇଯାଉଛି ଆଉ ସେଇଥିରେ ହିଁ 1 କପ୍ ପୁରା ଥଣ୍ଡା ପାଣି ନେଇଯାଉଛି। ମୋର ଏଠି ଦହି ବି ପୁରା ଚିଲ୍ଡ ଅଛି ଆଉ ପାଣି ବି ପୁରା ବହୁତ ଥଣ୍ଡା ଅଛି। ଆଉ ତା ସହିତ ହିଁ ମୁଁ ଏଠି ହାଫ୍ କପ୍ ଚିନି ନେଇଯାଉଛି। ଆପଣ ଯଦି ମିଠା କମ୍ ବେଶୀ କରିବା ପାଇଁ ଚାହୁଁଥିବେ ତାହେଲେ ସେଇ ଅନୁସାରେ ଚିନି ବି କମ୍ ବେଶୀ କରିପାରିବେ। ଏବେ ସେଇଥିରେ ମୁଁ 2ରୁ 3 ଡ୍ରପ୍ ଭ୍ୟାନିଲା ଏସେନ୍ସ ଆଡ଼୍ କରିନେଉଛି। ଏହାର ଟେଷ୍ଟ ଆମର ଏଇ ଲସ୍ସିରେ ବହୁତ ହି ବଢ଼ିଆ ଆସିଥାଏ। ଏବେ ଏଇସବୁକୁ ମୁଁ ଭଲସେ ଗ୍ରାଇଣ୍ଡ କରିନେଉଛି। ଏବେ ଏଇଠି ଦେଖନ୍ତୁ ମୁଁ ଏହାକୁ ଭଲସେ ପୁରା ଗ୍ରାଇଣ୍ଡ କରିନେଇ ଏଥିରେ ପୁରା ଭଲସେ ଫେଣ ବି ବନିଯାଇଛି। ଏବେ ଆମେ ଏହାକୁ ସର୍ଭ କରିବା। ମୁଁ ପ୍ରଥମେ ଏଠି ଡେକୋରେଟ୍ କରିବା ପାଇଁ ଏଠି ରୁଅବଜା ନେଇଛି ଆଉ ମୁଁ ଏଇଠି ଗ୍ଲାସ୍ରେ ଏହିପରି ଭାବରେ ରୁଅବଜାକୁ ଡେକୋରେଟ୍ କରିନେଉଛି।
ତା ସହିତ ଏବେ ଯେଉଁ ଦହିକୁ ପେଶିକି ରଖିଥିଲି, ତାକୁ ନେଇଯାଉଛି। ଏବେ ମୁଁ ସେଇଥିରେ ଟିକେ କୋରିକି ରଖିଥିବା ନଡ଼ିଆକୁ ନେଇଯାଉଛି ଆଉ ତା ସହିତ ହିଁ ଟିକେ ଉପରେ ଚକୋଲେଟ୍ ପାଉଡ଼ର ଦେଇଦେଉଛି। ଏବେ ଡ୍ରାଏ ଫ୍ରୁଟ୍ସରେ ଆପଣ କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଏଠି କାଜୁ ଆଉ କିସମିସ୍ ନେଇଛି ଆଉ ତା ସହିତ କିଛି ଚେରି ବି ନେଇଛି ଛୋଟ ଛୋଟ କାଟିକି। ଏବେ ତାରି ଉପରେ ଆଉ ଟିକେ ଚକୋଲେଟ୍ ପାଉଡ଼ର ଦେଇଦେବା ଆଉ 1 ଟି ସ୍ପୁନ୍ ରୁହଆଫଜାକୁ ବି ମୁଁ ଏହିପରି ଭାବରେ ଦେଇଦେଉଛି। ଏବେ ଦେଖନ୍ତୁ, ଆମର କେତେ ଇଜି ପ୍ରୋସେସ୍ରେ ଏଇ ଟେଷ୍ଟି ଲସ୍ସି ପ୍ରସ୍ତୁତ ହୋଇଗଲା। ଏବେ ୟା ପରେ ଆମେ ବନେଇବା ଦହିର ଗୋଟିଏ ଟେଷ୍ଟି ମିଠା ସରବତ, ଯେଉଁଟାକି ବହୁତ ଇଜି ଆଉ ବହୁତ ସାଙ୍ଗେ ସାଙ୍ଗେ ଆମେ ବନେଇ ପାରିବା। ମୁଁ ଏଇଠି ପ୍ରଥମେ ମିଠା ଦହି ପଣା ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ 2 ଟି ସ୍ପୁନ୍ ଦହି ନେଇଯାଉଛି। ତାପରେ ହିଁ ଏଠି 2 ଟି ସ୍ପୁନ୍ ଚିନି ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏଠି ଗୁଣ୍ଡ ଚିନି ବି ନେଇପାରିବେ, କିନ୍ତୁ ମୁଁ ଏଠି ଖାଲି ଚିନି ନେଇଛି। ଆଉ ସ୍ୱାଦ ଅନୁସାରେ ଚିନି କମ୍ ବେଶୀ ବି କରିପାରିବେ। ତା ସହିତ ଏଠି ଗୋଟେ ପିଞ୍ଚ ଲୁଣ ନେଇଯାଉଛି। ଏବେ ସେଥିରେ ଗୋଟେ ଛୋଟ ପିସ୍ ଲେମ୍ବୁକୁ ଚିପୁଡ଼ି ଦେଉଛି। ଏସବୁକୁ ପ୍ରଥମେ ଭଲସେ ଏହିପରି ଚାମଚରେ ବ୍ଲେଣ୍ଡ କରିନେଉଛି, ଯାହାଫଳରେ ଇଏ ଇଜିଲି ବ୍ଲେଣ୍ଡ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମର ଏଇଠି ଦହି ପୁରା ଭଲସେ ବ୍ଲେଣ୍ଡ ହେଇଗଲାଣି। ମୁଁ ଏଥିରେ ଏବେ ପାଣି ଆଡ଼୍ କରିନେଉଛି। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଇଁ ପଣା ପ୍ରସ୍ତୁତ କରୁଛି। ମୁଁ ସେଇଥିପାଇଁ ଏଇଠି ଗୋଟେ ଗ୍ଲାସ୍ ପୁରା ଥଣ୍ଡା ପାଣି ଏଥିରେ ଆଡ଼୍ କରିନେଉଛି। ଏବେ ଏହାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେଉଛି ଆଉ ତାପରେ ତାଟିଆରେ ଏହିପରି ଭାବରେ ଭଲସେ ଭାଙ୍ଗି ନେଉଛି, ଯାହାଫଳରେ କି ଆମର ପଣା ପୁରା ଭଲସେ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଏବେ କେତେ କମ୍ ସମୟରେ ଆମର ଏଇଠି ମିଠା ଦହି ପଣା ପ୍ରସ୍ତୁତ ହୋଇଗଲା। ଏହା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଦହିରୁ ଆଉ ଗୋଟିଏ ଟେଷ୍ଟି ପଣାର ରେସିପି। ଏବେ ମୁଁ ଏଥିରେ 2 ବଡ଼ ଟି ସ୍ପୁନ୍ ଦହି ନେଇଯାଉଛି ଆଉ ତା ସହିତ ହିଁ 1 ଟି ସ୍ପୁନ୍ ସୈନ୍ଧବ ଲୁଣ ନେଇଯାଉଛି। ଏବେ ସେଇଥିରେ 1 ଟି ସ୍ପୁନ୍ ରୋଷ୍ଟେଡ଼ ଜିରା ପାଉଡ଼ର ନେଇଯାଉଛି ଆଉ 1/4 ଟି ସ୍ପୁନ୍ ରୋଷ୍ଟେଡ଼ ଧନିଆ ପାଉଡ଼ର ନେଇଯାଉଛି। ଏବେ ସେଥିରେ ଗୋଟିଏ ଛୋଟ ଲେମ୍ବୁ ପିସ୍ ମୁଁ ଏଥିରେ ଚିପୁଡ଼ି ଦେଉଛି। ଏବେ ଚପ୍ କରି ରଖିଥିବା ଗୋଟିଏ କଞ୍ଚା ଲଙ୍କାକୁ ଏଥିରେ ନେଇଯାଉଛି। ଏହାର ଟେଷ୍ଟ ଆମର ଏଇ ସରବତରେ ବହୁତ ହି ଭଲ ଆସିଥାଏ। ଏଇ ସରବତ ଆମକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇପାରିଥାଏ। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଆଉ ଏଇ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ଏଇ ପଣାକୁ ବନେଇବେ। ଏହା ବହୁତ ହି ଟେଷ୍ଟି ହେଇଥାଏ। ଏବେ ଏହାକୁ ଏହିପରି ଭାବରେ ବ୍ଲେଣ୍ଡ କଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଆଡ଼୍ କରିନେଉଛି ଆଉ ସେଥିରେ ଏବେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଆଡ଼୍ କରିନେଉଛି। ଏବେ ସ୍ୱାଦ ଅନୁସାରେ ଆପଣ ଏଥିରେ ଲୁଣ ଆଡ଼୍ କରିବେ। ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଏହିପରି ଭାବରେ ମିକ୍ସ କରିନେଉଛି। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଏଇ ପଣା ବି ଆମର କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ସର୍ଭ କରିପାରିବା। ଆଜି ମୁଁ ଆପଣମାନଙ୍କ ସହିତ କିଛି ଖରାଦିନ ପାଇଁ ରିଫ୍ରେସିଂ ଡ୍ରିଙ୍କସ୍ ସେୟାର କଲି। ତ ଏଗୁଡ଼ିକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।